କଟକ ମାଲଗୋଦାମ କେନାଲ ରୋଡରେ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଫେରାର ଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଆଉ ଅଭିଯୁକ୍ତ ଠାରୁ ବନ୍ଧୁକ ଓ ସୁନା ଚେନ୍ ଜବତ କରାଯାଇଛି। ଗତକାଲି ଦୁଇ ଜଣ ଯୁବକ ପଲସର ଆସି ସିରିଜ ଲୁଟ୍ କରିଥିଲେ। ସେଥିମଧ୍ୟରୁ ଜଣକୁ ଧରି ନିର୍ଦ୍ଧୁମ ଛେଚିଥିଲେ ସ୍ଥାନୀୟ ଲୋକେ। ପୋଲିସ ଅଭିଯୁକ୍ତଙ୍କ ଠାରୁ ଗୋଟିଏ ବନ୍ଧୁକ, ତିନୋଟି ସୁନା ଚେନ୍ ଜବତ କରିଛି। କିରଣ କାନୁନଗୋ ଆମ ସହଯୋଗୀ ଆମ ସହିତ ଫୋନ ଯୋଡ଼ି ସାରିଲେଣି। କିରଣ, ଯେଉଁ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ରୂପେ ସୂର୍ଯ୍ୟ, ଗତକାଲି ଘଟଣା ଘଟିଲା, 24 ଘଣ୍ଟା ଭିତରେ ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାପରେ ଗତକାଲି ବ୍ରଜଘାଟି ଦୋବରା ରୋଡରେ, ଛତ୍ରବଜାର ରୋଡରେ ସ୍ୱାମୀ ସ୍ତ୍ରୀ ଯାଉଥିବା ସମୟରେ ପଲସରରେ ଦୁଇ ଜଣ ଆସିଥିଲେ ଏବଂ ତାଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ୍ କରିଥିଲେ। ସେହି ସମୟରେ ଜଣେ ଦୁର୍ବୃତ୍ତ ଫେରାର ହେଇଯିବାରେ ସଫଳ ହୋଇଥିଲେ ଏବଂ ତାଙ୍କ ପାଖରେ ବନ୍ଧୁକ ରହିଯାଇଥିଲା। ଆଉ ଜଣେ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ପୋଲିସ ସେହି ଘଟଣାରେ ତନାଘନା କରି 24 ଘଣ୍ଟା ଭିତରେ କଟକ ସ୍ପେଶାଲ ସ୍କ୍ୱାଡ ଗୋଟିଏ ଟିମ୍ ଏବଂ ଏସପି ନିଜେ ଘଟଣା ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ହୃଦାନନ୍ଦ ସିଂ ଓରଫ ଦୀପୁ, ବିଶ୍ୱନାଥ ନାୟକ ଓରଫ ରାଜା ତାଙ୍କୁ ଗିରଫ କରାଯାଇଛି। ତେବେ ବଡ଼ କଥା ହେଲା, ତାଙ୍କଠାରୁ ଗୋଟିଏ ବନ୍ଧୁକ, ତିନୋଟି ଗୁଳି, ଛଅଟି ମୋବାଇଲ ଏବଂ ତିନୋଟି ସୁନା ଚେନ୍ ସହିତ ବାଇକ୍ ଜବତ କରାଯାଇଛି। ଦୀପୁଙ୍କ ନାମରେ ଛଅଟି ମାମଲା ଥିବାବେଳେ ରାଜାଙ୍କ ନାମରେ 23ଟି ମାମଲା ରହିଛି। ଅର୍ଥାତ୍ ଏମାନେ ସୁନା ଚେନ୍ କରିବାରେ ମାହିର ଥିଲେ। ଗୋଟିଏ କଥା କହିବି, ଏଇଟା ବଡ଼ ସଫଳତା। କଟକରେ ଦୀର୍ଘ ଦିନ ହେବ ପୋଲିସର କାର୍ଯ୍ୟାନୁଷ୍ଠାନ ଫଳରେ କୌଣସି ଲୁଟ୍ କିମ୍ବା ଛିନତାଇ କିମ୍ବା ରାହାଜାନୀ ହେଉନଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ଦିନ ସିରିଜ ଲୁଟ୍ ହେଇଥିବା ଘଟଣା ନିଶ୍ଚିତ ପୋଲିସ ନିଶ୍ଚିତ ଭାବରେ ଆଙ୍ଗୁଳି ଉଠାଉଛି। ଯେହେତୁ ଗୋଟିଏ 24 ଘଣ୍ଟା ଭିତରେ ଗିରଫ କରିଛି, ପୋଲିସ ପାଇଁ ଗୋଟେ ସଫଳତା।
କିରଣ, ଏମାନେ କଟକ ଅଞ୍ଚଳର ନା ଆଉ କୋଉ ଅଞ୍ଚଳରୁ ଆସି କଟକରେ ଲୁଟପାଟ କରୁଥିଲେ, ଏନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ସୂର୍ଯ୍ୟ ଅଞ୍ଚଳ ରମେଶ ଚନ୍ଦ୍ର ସାହୁ ଏହି ଟିମ୍ ଗଠନ କରିଛନ୍ତି। ଯାହା ପୋଲିସ କିଛି ତଥ୍ୟ ଲୁଚାଇ ଖବର ଦେଇଛି ଏବଂ ଅନ୍ୟ କିଛି ତଥ୍ୟକୁ ଲୁଚାଇ ଘଟଣା ରଖିଛି। କାହିଁକିନା ସେଇ ଘଟଣା ଆଉ କିଏ ରହିଛନ୍ତି, କାହିଁକିନା ଆପଣ ଜାଣିଥିବେ, ଭୁବନେଶ୍ୱର ହଉ, କଟକ ହଉ, ବିଭିନ୍ନ ଜାଗା ଯୋଉଠି ଲୁଟ୍ ହୁଏ ତାଙ୍କର ଗୋଟେ ଗ୍ୟାଙ୍ଗ ଥାଏ, କୋଉଠି ଗ୍ୟାଙ୍ଗ, କୋଉଠି ମୁକାବିଲା ଗ୍ୟାଙ୍ଗ। କିନ୍ତୁ ଏଇ ଗ୍ୟାଙ୍ଗର ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ତେଣୁକରି ପୋଲିସ ବିଶେଷ ଖୁଲାସା କରିନି। ଯେହେତୁ ଗତକାଲି ଘଟଣା ଘଟିଲା, ଲୋକଲୋଚନକୁ ଆସିଲା, ତେଣୁକରି ପୋଲିସ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛି, ଆଗକୁ ଆହୁରି ମଧ୍ୟ ଧରପଗଡ଼ କରିପାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ସବୁ ସୂଚନା ପାଇଁ।